ଆଜିର ବ୍ୟସ୍ତବହୁଳ ସମାଜରେ ଯେଉଁଠି ଚିକିତ୍ସା ସେବା ଧୀରେ ଧୀରେ ବ୍ୟବସାୟର ରୂପ ନେଉଛି, ସେଠାରେ ଭିମସାରର ଆସିଷ୍ଟାଣ୍ଟ ପ୍ରଫେସର ତଥା ଟଙ୍କିକିଆ ଡାକ୍ତର ଭାବରେ ପରିଚିତ ଡାକ୍ତର ଶଙ୍କର ରାମଚନ୍ଦାନୀ ପୁଣି ଥରେ ମାନବିକତାର ଏକ ଅନନ୍ୟ ଦୃଷ୍ଟାନ୍ତ ସ୍ଥାପନ କରିଛନ୍ତି। ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକ ଅନ୍ତର୍ଗତ କଟାବାହାଲ ଗ୍ରାମ ପଞ୍ଚାୟତର ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଯୁବାଖୋଲ ଗ୍ରାମରେ ହଠାତ୍ ପହଞ୍ଚିଥିଲେ ଡାକ୍ତର ରାମଚନ୍ଦାନୀ। ବଣ ପାହାଡ଼ ଘେରା ଏହି ଅଞ୍ଚଳରେ ତାଙ୍କୁ ଦେଖି ଗ୍ରାମବାସୀଙ୍କ ମୁହଁରେ ଖୁସିର ଝଲକ ଦେଖିବାକୁ ମିଳିଥିଲା। ସେ କେବଳ ଗ୍ରାମକୁ ଯାଇନଥିଲେ, ବରଂ ବିଲରେ କାମ କରୁଥିବା ଶ୍ରମିକମାନଙ୍କୁ ନିଜେ ଡାକି ନିଜ କାରକୁ ଏକ ଅସ୍ଥାୟୀ କ୍ଲିନିକ୍ରେ ପରିଣତ କରି ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା କରାଇଥିଲେ। ଶ୍ୱାସଜନିତ ସମସ୍ୟାରେ ପୀଡ଼ିତ ରୋଗୀମାନଙ୍କର ମାଗଣାରେ ସ୍ପାଇରୋମେଟ୍ରିକ୍ ପରୀକ୍ଷା କରିବା ସହ ଆବଶ୍ୟକୀୟ ଔଷଧ ଓ ପରାମର୍ଶ ମଧ୍ୟ ପ୍ରଦାନ କରିଥିଲେ। ପରେ ଗ୍ରାମ ମଧ୍ୟରେ ଏକ ସାଧାରଣ ଖଟିଆରେ ବସି ପ୍ରାୟ 25ରୁ 30 ଜଣ ରୋଗୀଙ୍କୁ ଚିକିତ୍ସା କରି ମାଗଣା ଔଷଧ ବଣ୍ଟନ କରିଥିଲେ। ଚିକିତ୍ସା ସମୟରେ ତାଙ୍କର ସରଳତା, ଆନ୍ତରିକତା ଓ ସେବାଭାବ ସମସ୍ତଙ୍କ ହୃଦୟ ଜିଣି ନେଇଥିଲା। ମାତ୍ର 1 ଟଙ୍କାରେ ଚିକିତ୍ସା ସେବା ଯୋଗାଇ ଲକ୍ଷ ଲକ୍ଷ ରୋଗୀଙ୍କ ଆଶୀର୍ବାଦ ଲାଭ କରିଥିବା ଡକ୍ଟର ରାମଚନ୍ଦାନୀଙ୍କ ଏହି ନୀରବ ସେବା ତାଙ୍କୁ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ସେ ପ୍ରମାଣ କରିଛନ୍ତି ଯେ ଜଣେ ପ୍ରକୃତ ଡାକ୍ତରଙ୍କ ପାଇଁ ସେବା ହିଁ ସର୍ବୋଚ୍ଚ ଧର୍ମ। ଡକ୍ଟର ରାମଚନ୍ଦାନୀଙ୍କୁ ନିଜ ଗାଁରେ ପାଇ ଗ୍ରାମବାସୀ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ। ସେମାନେ ତାଙ୍କୁ ଭୂୟସୀ ପ୍ରଶଂସା କରିବା ସହ ଦୀର୍ଘାୟୁ ଓ ସୁସ୍ୱାସ୍ଥ୍ୟ କାମନା କରିଥିଲେ।
ମୋ ନାଁ ରସାନନ୍ଦ ବରିହା, ଯୁବାଖୋଲ ପଞ୍ଚାୟତ କଟାବାହାଲର। ରାମଚନ୍ଦାନୀ ଆଜ୍ଞା ଆଜି ଆମର ଯୁବାଖୋଲକେ ଆସିଛନ୍, ଯାହାଙ୍କର ନାଁ ଅଛେ ଓଡ଼ିଶା ବାହାରେ 1 ଟଙ୍କିଆ କ୍ଲିନିକ୍ରେ ଯେ ସେବା ଯୋଗେଇଛନ୍। ତାଙ୍କୁ ଆଜି ଆମେ ପାଇ ବହୁତ ଗର୍ବିତ, ବହୁତ ମାନେ ଖୁସି ଲାଗୁଛେ। ଗାଁରେ ଆଜି ବହୁତ ଲୋକଙ୍କୁ ଆମ ଗାଁର ଚିକିତ୍ସା ସୁବିଧା ଦେଇଥିବାରୁ ଆଜ୍ଞାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛେଁ।
ଆଜି ଆମର ଯୁବାଖୋଲ ଗାଁକେ ଡକ୍ଟର ରାମଚନ୍ଦାନୀ ଆଜ୍ଞା ଆସିଥିଲେ। ଆଉ ସେ ଏକ ଟଙ୍କିଆ କ୍ଲିନିକ୍ରେ ବି ପ୍ରସିଦ୍ଧ ଅଛନ୍, ଆମର ରାଜ୍ୟର ବାହାରେ ବି ଅଛନ୍, ଓଡ଼ିଶାର ବାହାରେ ରାଜ୍ୟରେ ବି ସେ ପ୍ରସିଦ୍ଧ ଅଛନ୍। ଆଉ ବହୁତ ଖୁସିର କଥା ଆଉ ଗର୍ବର ବିଷୟ ଯେ ସେ ଆଜି ଆମର କଟାବାହାଲ ପଞ୍ଚାୟତର ଯୁବାଖୋଲ ଗାଁକେ ଆସିକି, ଜଙ୍ଗଲ ଭିତରକେ ଆସିକରି ଲୋକଙ୍କର ସମସ୍ୟା ମାନେ ସ୍ୱାସ୍ଥ୍ୟ ଚିକିତ୍ସା କରିକିରି ସେ ଲୋକକେ ମାନେ ଆକର୍ଷଣ କରିକି ଯାଇଛନ୍।
ବିଦାୟ ବେଳେ ଡକ୍ଟର ରାମଚନ୍ଦାନୀ ପୁଣି ଥରେ ଯୁବାଖୋଲ ଗ୍ରାମକୁ ଆସି ଲୋକଙ୍କୁ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଯୋଗାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦୁର୍ଗମ ଗାଁରେ କାରକୁ କ୍ଲିନିଂ କରି ଯେଉଁ ମାନବିକତାର ପରିଚୟ ଡାକ୍ତର ରାମଚନ୍ଦାନୀ ଦେଇଛନ୍ତି, ତାହା ସମାଜ ପାଇଁ ଏକ ପ୍ରେରଣାଦାୟକ ବାର୍ତ୍ତା। ସେବାର କୌଣସି ସୀମା ନାହିଁ। ଇଚ୍ଛାଶକ୍ତି ଥିଲେ ଯେକୌଣସି ସ୍ଥାନ ହୋଇପାରେ ଚିକିତ୍ସାଳୟ।
ପଦ୍ମପୁର ପାଖାପାଖି 25 କିଲୋମିଟର ଯୁବାଖୋଲ ଗୋଟେ ଉପାନ୍ତ ଅଞ୍ଚଳ, ଯେଉଁଠିକି ସ୍ୱାସ୍ଥ୍ୟ ସେବା ସେତେ ସୁବିଧା ନାହିଁ। ସେ ଅଞ୍ଚଳରେ ମୁଁ ଶୁଣିବାକୁ ପାଇଲି ଯେ ବହୁ ଜଣ ଶ୍ୱାସ ରୋଗୀରେ ମାନେ ଆକ୍ରାନ୍ତ। ତେଣୁ ମୁଁ ଏଇ ଅଞ୍ଚଳରେ ଗୋଟେ ସ୍କ୍ରିନିଂ କରିବା ପାଇଁ ସ୍ପାଇରୋମେଟ୍ରି, ଯେଉଁଟାକି ବାହାରେ 1200 1300 ଟଙ୍କା ପଡ଼ୁଛି, ତାଙ୍କ ପାଇଁ ଆଜି ମୁଁ ଗୋଟେ ପ୍ରକାର ଦେଖିଲେ ଆମ୍ବୁଲାନ୍ସ ଅନ୍ ହ୍ୱିଲ୍, ମାନେ ମୋ ଗାଡ଼ିରେ ମୁଁ ସବୁ ଜିନିଷପତ୍ର ଧରିକି ଆସିଥିଲି। ଆଉ ସେଠି ତାଙ୍କ ସ୍ୱାସ୍ଥ୍ୟ ସେବା ଯାଞ୍ଚ କରିବା ସଙ୍ଗେ ସଙ୍ଗେ ତାଙ୍କର ପରୀକ୍ଷା ନିରୀକ୍ଷା କଲି। ଆଉ ଆଗରୁ ଜାଣିଛନ୍ତି, ମୁଁ ଟଙ୍କିଆ କ୍ଲିନିକ୍ ସ୍ଥାପିତ କରିଛି ବୁର୍ଲାରେ। ପ୍ରତିଦିନ ସନ୍ଧ୍ୟାରେ ସେଠି ଲୋକଙ୍କର ଭିଡ଼ ରହେ। ତ ଯେହେତୁ ମୁଁ ଏଇ ଅଞ୍ଚଳ ଛୁଆ, ପଦ୍ମପୁର ଅଞ୍ଚଳ ମୋ ଘର, ମାଆଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଏମିତି ଉପାନ୍ତ ଅଞ୍ଚଳରେ ଯାଇ ମୁଁ ସେଠି କିମ୍ବା ବିଲରେ ଯାଇକି ଚାଷୀମାନଙ୍କର ସେଠି ଇସିଜି କରୁଛି, ସ୍ପାଇରୋମେଟ୍ରି କରୁଛି, ଦରକାର ପଡ଼ିଲେ ଏବେ ଭେଣ୍ଟିଲେଟର ସୁବିଧା ମଧ୍ୟ ପ୍ରୋଭାଇଡ଼ କରୁଛି। ତ ଏହା ମୋର ଜାରି ରହିବ। ଆଗକୁ ମଧ୍ୟ ଏହି ସେବାକୁ ଆହୁରି ପ୍ରଶସ୍ତ କରାଯିବ ଏବଂ ଏଭଳି ଭାବରେ ଉପାନ୍ତ ଅଞ୍ଚଳରେ ଲୋକଙ୍କୁ, ଯେଉଁମାନେ ମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ, ତାଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯିବ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।